ଯାଉ ଆମେ ଓଡ଼ିଆ ବୋଲି ଏଥିପାଇଁ ମାନେ ଏଠି ଆସି ପହଞ୍ଚିଗଲି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହରିଦ୍ୱାରରେ ପାଣି ନଥିଲା, ଏଠି ଦେଖି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ଋଷିକେଶ ବ୍ଲଗ୍ ଆଜି ମୁଁ ତମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଂଶୁ ଓଡ଼ିଆ ବ୍ଲଗ୍କୁ। ଆଉ ପ୍ଲିଜ୍ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଏବେ ମର୍ଣ୍ଣିଂ 6:10 ହେଇଛି। ଆଜି ଦିୱାଲି। ଆଜି ଯାଇକି ଋଷିକେଶ ବୁଲାବୁଲି କରିକି ଆଜି ଘରକୁ ଫେରିବା। ଯେହେତୁ ଦିୱାଲି, ଘରେ ଦୀପ ଜଳିବା ଦରକାର, ସେଥିପାଇଁ ଦିୱାଲି ପାଇଁ ଘରକୁ ଯିବା। ଚାଲନ୍ତୁ, କାଲିର ବ୍ଲଗ୍ଟା ଯେଉଁ ଆଜି ଅପଲୋଡ଼ ହେଇଛି, ଯଦି ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ। ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ, ଆଜି ବାହାରିବା, ଲେଟ୍ ହେଇଯିବ। 40 କିଲୋମିଟର ଏଠୁ ଦେଖାଉଛି। ଚାଲନ୍ତୁ।
ହାପି ଦିୱାଲି।
ଆମେ ଏଇ ହୋଟେଲରେ ରହିଥିଲୁ, ବହୁତ ହି ଭଲ ହୋଟେଲ। ଆପଣମାନେ ବି ଯଦି ଋଷିକେଶ କି ହରିଦ୍ୱାର ଆସୁଛନ୍ତି, ଏଠି ରହିବେ, ବହୁତ କମ୍ ରେଟ୍ରେ ଏଠି ମିଳିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଟା ମର୍ଣ୍ଣିଂ ସକାଳୁ ସକାଳୁ ଋଷିକେଶ ବାହାରିଛୁ। ଲୋକ ପୁରା କେହି ରୋଡ଼ରେ ନାହାନ୍ତି। ଦେଖନ୍ତୁ, ପୁରା ପାହାଡ଼ ଜଙ୍ଗଲ ଭିତରେ।
ସୂର୍ଯ୍ୟ ଉଦୟ ହେଉଛନ୍ତି ଏପଟରେ ଦେଖନ୍ତୁ।
ଦୀପାବଳି ବାଣ ଏପଟେ ଦେଖୁଛ, ପ୍ରବଳ ବାଣ।
Continue straight past Royal Medicals onto National
ଏଠି ହିଁ ବାଣ ଦୋକାନ ସବୁ ଅଛି। ହଁ, ସେପଟେ ହରିୟାଣାରେ ନାହିଁ।
ସୂର୍ଯ୍ୟ ଉଦୟ ହେଉଛନ୍ତି, ସେଥିଲାଗି ଟିକେ ଟିକେ ହାଲକା ହାଲକା ଯୋଉ ୟେଲୋ ୟେଲୋ କଲର୍ ପାହାଡ଼ ଉପରେ ଦେଖାଯାଉଛି ନା, ଦେଖିପାରୁଥିବେ।
କଣ ଗାଡ଼ି ଚଲେଇଲା? ଇଏ ହେଉଛି ଋଷିକେଶ ୟୋଗ ନଗରୀ। ମାନେ ଏଠି ଆମର ସବୁ ଯୋଗ କରନ୍ତି ବହୁତ। କାରଣ ଆମର ଏଠି ଯେତେ ବି ଯୋଗ ଗୁରୁ ସବୁ ଋଷିକେଶରେ ହିଁ ଏଠୁ ଯାଇକି ଆମର ସେପଟେ ଶିଖଉଛନ୍ତି। ଆଉ ଏବେ ଦେଖନ୍ତୁ, ସକାଳୁ ମର୍ଣ୍ଣିଂ ସୂର୍ଯ୍ୟୋଦୟଟା ହେଉଛି, ସେଥିପାଇଁ ପୁରା ପାହାଡ଼ ୟେଲୋ ୟେଲୋ ଦେଖାଯାଉଛି। ଆଉ ରୋଡ଼ ବି ଫାଙ୍କା ଟିକେ ଅଛି, ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଗଲୁ। କାରଣ ଯେତେ ଲେଟ୍ ହେବ ସେତେ ଗହଳି ଏଠି ରହିବ। କାରଣ ଯିଏ ବି ହରିଦ୍ୱାର ଟିକେ ଆସିବେ, ଋଷିକେଶ ଆସି ବୁଲିବାକୁ ଯେମିତି ହେଲେ ହିଁ ଆସିବେ। ଚାଲନ୍ତୁ, ରାଫ୍ଟିଂ, କ୍ୟାମ୍ପିଂ ସବୁ ଏଠି କରୁଛନ୍ତି।
ଦେଖନ୍ତୁ, ପୁରା ଆମେ ପାଖାପାଖି ହେଇଗଲୁଣି, ଯେମିତି ଲାଗୁଛି ଆମେ ପାହାଡ଼ ଭିତରକୁ ପଶି ପଶିକି ଯାଉଛୁ ପୁରା। ସେପଟରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଦେଖନ୍ତୁ, ପାହାଡ଼ ଉପରେ ଦେଖିପାରୁଥିବେ, ସେପଟରେ ଉଦୟ ହେଉଛନ୍ତି।
ପାହାଡ଼ ତଳକୁ ଖସିବ।
ଆଚ୍ଛା, ମତେ ଲାଗୁଛି ପାହାଡ଼ ଭିତରକୁ ଆମେ ପଶି ପଶିକି ଯାଉଛନ୍ତି।
କୁଆଡ଼େ ଗଲା ଆମର?
ଦେଖନ୍ତୁ, ଏଇଟା ଋଷିକେଶ ମାର୍କେଟ।
ସବୁଆଡ଼ର ଲୋକମାନଙ୍କର ଫେସ୍ର ଆପିୟରାନ୍ସ କିଛି ଅଲଗା ଥାଏ ନା, ସମସ୍ତେ ଜାଣିଦିଅନ୍ତି। ଓଡ଼ିଶା ଲୋକଙ୍କୁ ଜାଣିଦେବେ, ଏଇ ଯେଉଁ ଉତ୍ତରାଖଣ୍ଡ, ଆସାମ ଲୋକଙ୍କୁ, ବେଙ୍ଗଲୀ ଲୋକଙ୍କୁ। ଇଆଡ଼ିକା ଲୋକଙ୍କ ନାକ ଟିକେ ଚେପ୍ଟା, ମୁହଁ ଚେପ୍ଟା। ସୂର୍ଯ୍ୟ ଉଦୟ ହେଇସାରିଲେଣି। ପାହାଡ଼ଟା ପୁରା ଏବେ ଦେଖନ୍ତୁ, ପୁରା ଖରା ପଡ଼ି ସାରିଲାଣି ସୂର୍ଯ୍ୟ ଉଦୟ ହେଇକି। ମାର୍କେଟ ଖାଲି ବାଣ ଦୋକାନ। ଆମେ ତ କାହିଁ ଆମ ଘର ପାଖରେ ବାଣ ଦୋକାନ ଦେଖିନାହାନ୍ତି ନା? ବାହାଦୁରଗଡ଼ରେ ଏତେ ବାଣ ଦୋକାନ କାହିଁ ନାହିଁ?
ଏଠି ବହୁତ।
ଦେଖନ୍ତୁ, ଖାଲି ରାସ୍ତା ସାରା ଫୁଲ ଦୋକାନ, ବାଣ ଦୋକାନ, ଫୁଲ ଦୋକାନ, ବାଣ ଦୋକାନ। ଆମେ ପୁରା ପାଖରେ ପହଞ୍ଚିଗଲୁ। ଫାଇନାଲି ଆମର ଡେଷ୍ଟିନେସନ୍ ପଏଣ୍ଟ ହେଇଗଲା। ଉପରେ ସେ ହ୍ୱାଇଟ୍ ହ୍ୱାଇଟ୍ ସବୁ କ'ଣ ଦେଖାଯାଉଛି? ଘର ଫର ଅଛି ବୋଧେ, ମୁଁ ତ ଜାଣିନି। ଉତ୍ତରାଖଣ୍ଡ ପୁରା ଦେବଭୂମି, ସବୁ ଅଛି। ଗଙ୍ଗୋତ୍ରୀ, ଯମୁନେତ୍ରୀ, ଆଉ କ'ଣ, ହରିଦ୍ୱାର, ଋଷିକେଶ, ଆଉ କ'ଣ ଅଛି ଉତ୍ତରାଖଣ୍ଡରେ? ହଁ, ଅଛି। ଦେଖନ୍ତୁ, ଆମେ ପାହାଡ଼ ମଝିରେ ଯାଉଛୁ ପୁରା।
ପାହାଡ଼ ଉପରେ ଚଢୁଛୁ ଆମେ।
ଆଚ୍ଛା, ପାହାଡ଼ ଉପରେ ଚଢୁଛୁ।
ତଳେ ପାଣି ଫୁଲ ଏଠି ଆସ ରାମ।
ଦେଖନ୍ତୁ ଦେଖନ୍ତୁ, ତଳେ ଗଙ୍ଗା ମା। ୱାଓ, ଏଇଟା କଣ ହେଇଛି? ଏଇଟା ହୋଟେଲ ଟିଏ।
ଏଇଟା ପାହାଡ଼ ଉପରେ ଦେଖ।
ମସ୍ତ ହୋଟେଲଟେ ନା?
In 100 meters, turn left. Next left, National University, then turn right.
ହଁ, ଦେଖୁଛି। ଡର ଲାଗୁଛି। ଦେଖୁଛି, ଦେଖନ୍ତୁ, ପୁରା ଡର ଡର ଲାଗୁଛି। ପାହାଡ଼ ମଝିରେ ଯାଉଛୁ, ସାଇଡରେ ଗଙ୍ଗା ମାତା।
ମାନେ ଏଠି ଆସି ପହଞ୍ଚିଗଲି, ଆପଣଙ୍କୁ ଦେଖାଉଛି ଏବେ ଭ୍ୟୁ ଦେଖିବେ, ଦେଖନ୍ତୁ, ପୁରା ପାଣି ସମୁଦ୍ର ଭଳିଆ।
ଗଙ୍ଗା ମୈୟା।
ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଆମର ରାମଝୁଲା, ଋଷିକେଶରେ ରାମଝୁଲା। ବହୁତ ହି ସୁନ୍ଦର, ଆପଣ ଦେଖିପାରୁଥିବେ। ଆମେ ଏଣ୍ଟ୍ରି କରୁଛୁ ଏବେ। ଚାଲନ୍ତୁ, ଆଗକୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ହରିଦ୍ୱାରରେ ପାଣି ନଥିଲା, ଏଇଠି ଦେଖିପାରୁଥିବେ ଆପଣ, ପୁରା ପାଣି ଭରପୁର, ବହୁତ ସୁନ୍ଦର। ଦେଖନ୍ତୁ, ଯିବା ସେପଟକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି। ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଟାଇମିଂ ହେଇଛି 7:30 ଜଷ୍ଟ ବାଜିଛି, ସେଥିପାଇଁ। ଚାଲନ୍ତୁ।
ସାଙ୍ଗମାନେ, ଆପଣ ଏଟା ଝୁଲାରେ ଚାଲୁଛୁ। ଇଏ ଲୋକ ପୁରା ଗାଡ଼ି ବି ନେଇକି ଯାଉଛନ୍ତି। ଚାଲନ୍ତୁ ସେପଟେ ଦେଖିବା। ଚଷମା ପବନ ବହୁତ ଜୋରସେ ହଉଛି, ଶୀତ ବି ପ୍ରବଳ। ଲୋକ ଏଠି ପୁରା ଗାଡ଼ିରେ ବୁଲନ୍ତି ପାହାଡ଼ ଉପରେ। ଦେଖନ୍ତୁ, ମସ୍ତ ପ୍ଲେସ୍, ଜନ୍ନତ। ଆପଣ ଦେଖୁଛୁ, ଦେଖନ୍ତୁ। କିନ୍ତୁ ଆମର ତ ଟିକେ ବ୍ୟାଡ୍ ଲକ୍, ଆମେ ଲକ୍ଷ୍ନୌ ଯାଇପାରିଲୁନି। ପାହାଡ଼ ବହୁତ ସୁନ୍ଦର, ସେଠି ବି ବହୁତ ଭଲ, ମନ୍ଦିର ବି ମସ୍ତ, ସବୁ କିଛି, କିନ୍ତୁ ଯାଇପାରିଲୁନି। ସକାଳୁ ସକାଳୁ ଆସିଛୁ ଭାରି, ଜଲ୍ଦି, ବହୁତ ଜଲ୍ଦି ଆସିଛୁ ଭାରି। ଆଉ ସେଠି ଏବେ ସବୁ କାମ ଚାଲିଛି ବୋଲି ବନ୍ଦ ଅଛି। ପବନ ବହୁତ ଜୋରସେ, ଦେଖିପାରୁଥିବେ। ଗଙ୍ଗା ପାଣି ନେବା ପାଇଁ ଗାଧଉଛନ୍ତି ଏବେ। ନାଉ ଅଛି ଏଥିରେ। ଶୀତ ବହୁତ ହି। ଦେଖିବାକୁ କଣ ଅଛି ଶିବ ମନ୍ଦିର ତ ବୁଲିବୁ, ସେମିତି କିଛି ଲାଗୁନି, କାରଣ ଆମର ଲକ୍ଷ୍ନୌରେ ଭଲ ମନ୍ଦିର ଥାଏ ସବୁ, ନାହିଁ ଦେଖିବା ଆଉ। ଚାଲନ୍ତୁ। ଘାଟ ଲୋକ ବୁଲୁଛନ୍ତି ସବୁ ତୀର୍ଥ କରିବାକୁ ଆସିଛନ୍ତି। ଚାଲନ୍ତୁ, ଚା ଟିକେ ପିଇ ଦେଇକି ବାହାରିବା। ଯେ ଶୀତ ହେଉଛି, ଚା ଟିକେ ପିଇଦେବା, ପିଇ ଦେଇକି ବାହାରିବା। ଯାହା ହଉ, ଆମେ ଓଡ଼ିଆ ବୋଲି ଏଥିପାଇଁ ଗର୍ବ କରୁ, ସବୁଠି ଆମର ଜଗନ୍ନାଥ ମନ୍ଦିର ଅଛି, ସ୍ଥାପନା ଅଛି, ରଥଯାତ୍ରା ହୁଏ 15 ଅକ୍ଟୋବର ଦିନ ଶନିବାର ସମୟ 3 ବଜେ। ଏଠି ଜଗନ୍ନାଥ ମନ୍ଦିରରେ ପୂଜା ଥିଲା ଋଷିକେଶରେ, ଦେଖିପାରୁଥିବେ ଆପଣ। ଯାହା ହଉ, ସବୁଠି ଆମର ଜଗନ୍ନାଥ ସ୍ଥାପନା କରିଛନ୍ତି ଆମ ଓଡ଼ିଆ ଭାଇମାନେ। ଚାଲନ୍ତୁ, ଦେଖିପାରୁଥିବେ ଶୀତ, ପ୍ରବଳ ଶୀତ। ନୀଲକଣ୍ଠ ଯିବା ପାଇଁ ଏଠି 9 ମିଟର ରାସ୍ତା, ସେପଟେ ବି ନୀଲକଣ୍ଠ ଯିବାକୁ ରାସ୍ତା। ବାଇକ୍ ରେଣ୍ଟ ଏଠି ମିଳୁଛି, ଆପଣ ଆସିଲେ ରେଣ୍ଟ ନେଇପାରିବେ। ଏପଟେ ବି ATM ଏଠି ଅଛି, ସୁବିଧା। ସକାଳ ସବୁ ବନ୍ଦ ଅଛି। ଦେଖୁଛୁ କେତେ ଭିଡ଼, ଲୋକ ସବୁ ଏଠି ଆସିଛନ୍ତି ବୁଲିବା ପାଇଁ। ଖରା ସେପଟେ ଆସିଲାଣି। ସୁବିଧା। ଚାଲନ୍ତୁ ଦେଖିବା କଣ। ଗଙ୍ଗା ପାଣି ନେଇଯିବା। କେତେ ଟଙ୍କା? ଆଉ ଟିକେ ବଡ଼ ନେଇଯିବ। ଆଗେ ଗୋଡ଼ ଖସିବ। ଆପଣ ଯଦି ଦୀପାବଳି ପୂର୍ବରୁ ଆସିବେ କେବେ ବି ହେଲେ କି ଦୀପାବଳି ଟାଇମ୍ରେ ଆସିବେ, ଋଷିକେଶ ଆସିକି ଗାଧେଇବେ। ପାଣି ଦେଖୁଥିବେ, ବହୁତ ହି ପାଣି, କାରଣ ଆମର ହରକିପୌଡ଼ିରେ ଗାଧେଇବା ଶୁଭ, କିନ୍ତୁ ପାଣି ନଥାଏ, ବହୁତ କମ୍ ପାଣି ଥାଏ। ଦେଖୁଥିବେ ଖରାଟା ଏବେ ହେଉଛି।
ସେଥିପାଇଁ ଆମେ ଆପଣମାନେ ଋଷିକେଶ ଆସି ଗାଧେଇବେ। ଆମେ ଏବେ ଜଲ୍ଦି ଟିକେ ବାହାରି ଯିବା, କାରଣ ଯେହେତୁ ଦୀପାବଳି, ଆମେ ଘରେ ଯାଇକି ଟିକେ ଦୀପାବଳି ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ଟାଇମ୍ ହେଇଯିବ। କାରଣ ଏଠୁ 300 350 କିଲୋମିଟର ଆମର ଯେଉଁଠି ଆମେ ରହୁଛୁ ବାହାଦୁରଗଡ଼ରେ, କମ୍ ସେ କମ୍ 350 କିଲୋମିଟର, ଟାଇମ୍ ଲାଗିବ 5-6 ଘଣ୍ଟା। ଚାଲନ୍ତୁ ଯିବା, ଚାଲନ୍ତୁ। ଏବେ ଖରା ଯେହେତୁ ହେଲାଣି, ଆପଣଙ୍କୁ ଟିକେ ଭିଉ ଦେଖେଇ ଦେଇକି ବାହାରିବା। ଯଦି ଆପଣମାନେ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିଥିବେ ଆପଣ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ସକାଳୁ ସକାଳୁ ଚା କଫି ଖାଲି ମିଳିବ, ଆଉ କିଛି ନାହିଁ। କୁଲ୍ହଡ଼ ଚା ଏଠି ଫେମସ୍। ଆଗକୁ ଏମିତି ନୀଲକଣ୍ଠ ଯିବା ପାଇଁ ରାସ୍ତା ଅଛି, ଆପଣ ଯଦି ଯିବେ ଛାଡ଼ିକି ଆଗକୁ ଯିବେ। ଚାଲନ୍ତୁ, ଆମେ ଯିବା ଭାରି ଆଉ। ଚାଲନ୍ତୁ। ନୀଲକଣ୍ଠ ଏଠୁ 9-10 କିଲୋମିଟର ହେବ। ଚାଲନ୍ତୁ। ଏଠିକି ଆସିଲେ ଆପଣଙ୍କୁ ମନ ଶାନ୍ତି ହେଇଯିବ ପୁରା। ବାହାରୁ ବି ଲୋକ ବହୁତ ଆସି ବୁଲୁଛନ୍ତି। ଆମେ ଯେହେତୁ ଜଲ୍ଦି ଆସିଥିଲେ, ଏବେ ଧୀରେ ଧୀରେ ଗହଳି ହେଲାଣି। ବହୁତ ଓଡ଼ିଆ ଲୋକ ବି ଆସୁଛନ୍ତି ଏଠିକି ଦୀପାବଳି ଟାଇମ୍ରେ ବୁଲିବା ପାଇଁ। ଦେଖନ୍ତୁ, ଏବେ ଖରା ପଡ଼ିକି କେତେ ସୁନ୍ଦର ଦେଖାଯାଉଛି, ପୁରା ଚମକୁଛି ପାହାଡ଼। ଏଠି ଆସିବେ, 5-6 ଦିନ ବୁଲିବେ ପୁରା ଗ୍ରୁପ୍ ହେଇକି। ଗୋଟେ ଦିନ 2 ଦିନ ଟାଇମ୍ ନେଇକି ଆସିଲେ କିଛି ଲାଭ ନାହିଁ, 4-5 ଦିନ ନେଇକି ଆସିବେ, ମସ୍ତ ଜାଗା ବୁଲିକି ଯାଇପାରିବେ। ଚାଲନ୍ତୁ ଯିବା, ଟ୍ରିପ୍ ଏଣ୍ଡ ହେଉଛି ଏବେ, ଯିବା। ରାସ୍ତାରେ କ'ଣ ହେଉଛି ଦେଖିକି ଘରେ ପହଞ୍ଚିବୁ ଆଉ। ଚାଲନ୍ତୁ, ଏଠି ଘାଟ ଗାଧୋଇବା ପାଇଁ ବି ବହୁତ ସୁବିଧା ଏଠି। ବାଏ ବାଏ ହରିଦ୍ୱାର, ଦେଖା ହବ ପୁଣି ଆଉ କେବେ। ଭଗବାନଙ୍କ ବୁଲାବା ଆସିଲେ, ମହାଦେବଙ୍କ ବୁଲାବା ଆସିଲେ ଦେଖା ହବ। ଆଉ ଆଜି ଗୋଟେ କେସ୍ ହେଇଯାଇଛି, ମୋ ଚଷମାଟା କେଉଁଠି ଗଳି ପଡ଼ିଛି, ଆମେ ଜାଣିପାରିଲୁନି କେଉଁଠି ଗଳି ପଡ଼ିଲା। ପୁରା ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଲସ୍ ହେଇଗଲା ମୋର। ଚାଲନ୍ତୁ ଦେଖିବା କ'ଣ କରିବା। ଆଉ ଏ ହରିଦ୍ୱାରର ଲାଷ୍ଟ ପାର୍ଟ, ସେଇଟା ଲାଷ୍ଟ ପାର୍ଟ ଦେଖିବେ, ଦେଖିଦିଅନ୍ତୁ ଆପଣ ଭିଉ ଗୁଡ଼ା। ଆପଣ ଏବେ ଦେଖିବେ ହରକି ପୌଡ଼ିର ମେନ୍ ଭ୍ୟୁ।
ମାଙ୍କୁ।
ଏଇଟା ହରକି ପୌଡ଼ିର ଲାଷ୍ଟ। ଇଏ ଦେଖି ତ ପାଣି ଏବେ ଯାହା ପାଣି ଦେଖିବାକୁ ପାଇଲୁ, ପାଣି ଏବେ ଆସିଲେ ହେରି। କାଲି ସନ୍ଧ୍ୟାବେଳେ ଆରତି ସମୟରେ ପାଣି ଆସିଲା। ଆଉ ଏପଟେ ଦେଖିଦିଅନ୍ତୁ ଆପଣ ଗଙ୍ଗା ପାଣି ଏବେ ଦେଖନ୍ତୁ, ପୁରା ପାଣି ଫୁଲ୍। କାଲି ପାଣି ନଥିଲା, ଆଜି ପାଣି ଫୁଲ୍ ହେଇଗଲାଣି। ସମସ୍ତେ ବି କହୁଥିଲେ ଦିୱାଲି ପରେ ପାଣି ଆସେ, ଯାହା ହଉ ପାଣି ଆସିଲେ ବି ଲୋକମାନେ ବହୁତ, ଆଜି ତ ବହୁତ ହି ଭିଡ଼, କିନ୍ତୁ ସୋମବାର ଆଜି ଅଛି ଆଉ ଦିୱାଲି ବି ଅଛି, ଛୁଟି ବି ଅଛି, ବହୁତ ହି ଭିଡ଼। ଦେଖିଦିଅନ୍ତୁ ମନସା ଦେବୀ ପୁରା ଉପରେ, ଆମେ ପୁରା ଉପରକୁ ଯାଇଥିଲୁ କାଲି। ଯାହା ହଉ ବହୁତ ହି ଖୁସି ଲାଗିଲା, ଭଗବାନଙ୍କ ଦର୍ଶନ ମିଳିଗଲା, ସ୍ୱର୍ଗ ପ୍ରାପ୍ତି, ସବୁ ପାପ ଏଠି ଆମେ ଧୋଇକି ଗଲୁ। ଚାଲନ୍ତୁ ଲାଷ୍ଟ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଭିଡ଼ିଓଟା ଏଣ୍ଡ କରିବି, ଯାଇ ଘରେ ଯାଇକି ଏଣ୍ଡ କରିବି। ମଝିରେ କେଉଁଠି କ'ଣ କଲୁ କ'ଣ ନାହିଁ ଆମେ ଆପଣଙ୍କୁ ଦେଖେଇବୁ।
ଚାଲନ୍ତୁ, ଜୟ ଜଗନ୍ନାଥ।
ଏ ପ୍ରେମ ଖାଲି ତୋରି ପାଇଁ।